ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଓ ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତକୁ ସଂଯୋଗ କରୁଥିବା ସେତୁ। ସରକାର ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିଲା ଏହି ସେତୁ। ହେଲେ ଲୋକଙ୍କ କାମରେ ଆସୁନାହିଁ ଏ ବିଜୁ ସେତୁ ଯୋଜନା। ଏବେ ଦୁର୍ବଳ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। କେଉଁ ମୁହୂର୍ତ୍ତରେ ସେତୁଟି ଭାଙ୍ଗିଯିବ ତାହା କାହାକୁ ବି ଜଣା ନାହିଁ। ରାଜନେତାକୁ ଖୁସି କରିବା ପାଇଁ ନେତାଙ୍କ ହାତ ବାରିସି ହୋଇ ବିଭାଗୀୟ ଅଧିକାରୀମାନେ ଭୁଲ ଜାଗାରେ ସେତୁ ନିର୍ମାଣ କରୁଥିବାରୁ ଆଜି ଲୋକଙ୍କ କାମରେ ଆସୁନାହିଁ ଏ ବିଜୁ ସେତୁ। ଏବେ ବି ଏକ ଦୁର୍ବଳ ପୋଲର ସାହାଯ୍ୟ ନେଉଛନ୍ତି ଗ୍ରାମବାସୀ।
ବିଜୁ ସେତୁ ଯୋଜନାରେ ଯେତେବେଳେ ଅର୍ଥ ଅଟକଳ ରାଶି 1,03,78,000 ଟଙ୍କାର କାମ ସେଠି ହେଇଛି, କିନ୍ତୁ ସେ କାମଟା ତ ସେତିକି ଟଙ୍କାରେ ହେଇଛି ବୋଲି ଆମେ ସମ୍ପୂର୍ଣ୍ଣ ତ ହେଇନି, ଆମେ ବି କହିପାରିବୁନି। କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ, 11/5/2015ରେ କାର୍ଯ୍ୟ ଆରମ୍ଭ ହେଇଛି, ଆଜି ହେଲାଣି 2020 ମସିହା, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଏଇଟା ବଡ଼ ଦୁଃଖର କଥା। ଦ୍ୱିତୀୟ ଯେ ସେ ସୁଙ୍ଗୁଡ଼ା ପଞ୍ଚାୟତ, କ୍ଷେତ୍ରପାଳ ପଞ୍ଚାୟତ, କଣ୍ଟିଗୁଡ଼ିଆ ପଞ୍ଚାୟତ ଏସବୁକୁ ନେଇକି ସେ ମାନେ ସେଥିପାଇଁ ବ୍ରିଜଟେ ତିଆରି ହେଇଥିଲା, କିନ୍ତୁ ସେ ବ୍ରିଜ୍ ହେଇକି ବି କିଛି ଲାଭ ହେଲାନି। ଯେତେବେଳେ ଦୀର୍ଘ 5-7 ବର୍ଷ ହେଲାଣି, ଯେତେବେଳେ 5-6 ବର୍ଷ ହେଲାଣି, ଯେତେବେଳେ ହେଇପାରିନି, ତା ମାନେ ଲୋକ ସେଠି ଉପକାର କିଛି ପାଇଲେ ନାହିଁ।
ଉଭୟ ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ସେତୁର ଫଳକ ଉଦ୍ଘାଟନ ପାଇଁ ଉଭୟ ନିର୍ବାଚନ ମଣ୍ଡଳୀର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିବାରୁ ଆଜି ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ସେତୁଟି, ଯାହାଫଳରେ କୁନି କୁନି ସ୍କୁଲ ପିଲା, ଗାଈ ଗୋରୁ ଏବଂ ମୋଟର ସାଇକେଲ ଯିବା ଆସିବା ବି ଅସମ୍ଭବ ହୋଇପଡୁଛି। ବିଭାଗୀୟ ଅଧିକାରୀ ବିଧାୟକଙ୍କୁ ଖୁସି କରିବା ପାଇଁ ଯେଉଁଠାରେ ସେତୁ ନିର୍ମାଣ ହେବା କଥା ସେଠାରେ ନକରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା, ଯାହାକି ରାଜ୍ୟ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ ଲାଗିପାରିଲାନି ଲୋକଙ୍କ ସ୍ୱାର୍ଥରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ବାବୁଙ୍କ ନାମରେ ନାମିତ ଯୋଜନାକୁ ବାଟ ମାରଣା କରୁଛି କିଏ? ରାଜ୍ୟ ରାଜକୋଷରୁ ବିଜୁ ବାବୁଙ୍କ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ? ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ କାହା ଇଙ୍ଗିତରେ କରୁଛି କାମ? ଏକଥା ଆମେ କହୁନୁ, ଯାଜପୁର ଜିଲ୍ଲା ବଡ଼ଚଣାବାସୀ ପ୍ରଶ୍ନ କରିଛନ୍ତି।
ବିଭିନ୍ନ ଜାଗାରେ ଖବରକାଗଜ ମାଧ୍ୟମରେ ଲେଖାଯାଉଛି ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶର ଚିତ୍କାର କରୁଛନ୍ତି। କିନ୍ତୁ ବିକାଶ ଏଇଆ ହେଇଛି, ଜନକଲ୍ୟାଣ ହାଇସ୍କୁଲ ପାଖରେ ନୂଆ ସୁଙ୍ଗୁଡ଼ା ସେ ଆମର ଏ ଜୋର ମଧ୍ୟରେ ବିଜୁ ସେତୁ ଗୋଟିଏ ନିର୍ମାଣ କରାଯାଇଛି। ନିର୍ମାଣ ସରିଲେ ମଧ୍ୟ ସାଧାରଣ ଲୋକ ତା ଉପରେ ଚଳପ୍ରଚଳ କରୁନାହାନ୍ତି। ଏ ହେଉଛି ଏ ଅଞ୍ଚଳର ବିକାଶ। ଆପଣ ଜାଣିଛନ୍ତି, ସେ ବିଜୁ ସେତୁ ଉପରେ ନିର୍ଭର କରେ 3-4ଟି ପଞ୍ଚାୟତର ସ୍କୁଲ ପିଲାଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଚଳପ୍ରଚଳ କରନ୍ତି। କିନ୍ତୁ କରିବାକୁ ସେ ସୁଯୋଗ ଏମାନେ ଦେଲେ ନାହିଁ। ବିଜୁ ସେତୁ ନାଁରେ ଏକ ବ୍ରିଜ ନିର୍ମାଣ କରିଦେଇ ଆଉ ରାସ୍ତା ସଂଯୋଗ କରିନାହାନ୍ତି, ଯାହାଫଳରେ ସାଧାରଣ ଲୋକ ଚଳପ୍ରଚଳ କରୁନାହାନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ସେତୁ ଉପରେ 133 କେବିର ତାର ଯାଇଛି। ତେବେ ସେତୁଟି ନିର୍ମାଣ ହେବା ପରେ ବିଭାଗୀୟ ଅଧିକାରୀ ଏହା କିପରି ଜାଣିପାରିଲେ ନାହିଁ ଏବଂ କାହା ଇଙ୍ଗିତରେ ବିଭାଗୀୟ ଯନ୍ତ୍ରୀ ସେହି ଜାଗାରେ ପୋଲ ନିର୍ମାଣ ପାଇଁ ଅନୁମତି ଦେଲେ? ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ଏନେଇ ଅନେକ ପ୍ରଶ୍ନବାଚୀ ଏବେ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି।
ମାନ୍ୟବର 2 ଜଣ ବିଧାୟକ ଜାଣିପାରୁନା ଯେ ସେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ନା ଠିକାଦାରମାନଙ୍କର ସ୍ୱପ୍ନ ପୂରଣ କରୁଛନ୍ତି, ମାନେ ଏହାର କ'ଣ ଉଦ୍ଦେଶ୍ୟଟା କିଛି ଜଣାପଡ଼ୁନି। ସେ ଆ ଦେହରେ ପିସି ନେଇକି ସରକାର ଖାଲି ନା ବିଜୁବାବୁଙ୍କ ନାଁରେ ମିଛରେ କହିକି ପିସିରେ ସରକାର ଚଲେଇଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।